ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଅଛି ତୁମମାନଙ୍କ ପାଇଁ, ଶୁଣ। ଫର୍ ବଏଜ୍, ଯଦି ତୁମ ଗର୍ଲଫ୍ରେଣ୍ଡ, ତୁମେ ଯଦି କଲ୍ କରୁଛ ସେ ଫୋନ୍ ଉଠାଉନି, ଆଉ ତୁମେ ଯଦି ତାକୁ ମେସେଜ୍ କରୁଛ ସେ ତୁମ ମେସେଜ୍ ରିପ୍ଲାଏ ଦେଉନି, ତ ଟେନସନ୍ ନେବାର ଦରକାର ନାହିଁ, ସେ ଝାଡ଼ା ଯାଇଥିବ। Hey guys, what's up and welcome back to the channel, ଯାହାର ନାଁ ହେଲା
ଓଡ଼ିଆ ଜଙ୍କସନ୍।
ସୋ ଆଜିର ଟପିକ୍ ହେଲା, ଯାହା ଥମ୍ବନେଲ୍ ଦେଖିକି ତୁମେ ଏ ଭିଡ଼ିଓ ଉପରେ କ୍ଲିକ୍ କରିଛ, ଓଡ଼ିଆ ପିଲା ଭର୍ସେସ୍ କ୍ୟାରିୟର। ଯେଉଁ ମୁମେଣ୍ଟ ଆମେ ଜନ୍ମ ହବ, ଆମ ଘରେ ଡିସାଇଡ଼୍ କରି ସାରିଥାନ୍ତି କି କ'ଣ ହେବ ଆମ ଛୁଆ ବଡ଼ ହେଇକି। ଭାଇ, ଫାଷ୍ଟ ଦୁଇ ତିନିଟା କ୍ଲାସ୍ ତ ମାନେ ପୁରା ମଜାରେ ଯାଏ, ମାନେ ସ୍କୁଲ ଲାଇଫ୍ ପୁରା ଫୁଲ୍ଲି ଏନ୍ଜୟ କରୁ। ତାପରେ ଆସେ ରିଏଲ୍ ଖେଳ। ତାପରେ ଆମକୁ ଏମିତି ଗୋଟେ ଜିନିଷ ଆଣିବାକୁ କୁହା ହୁଏ ଯେଉଁଟା ଆମେ କେବେ ଶୁଣିନଥିଲୁ, ଆଉ ସେଇଟା ଥାଏ ଏକ୍ଜାମ୍ରେ ମାର୍କସ୍। ତାପରେ ଏଇ ନୂଆ ଜିନିଷ ଶୁଣିଲା ପରେ ଆମର ଫାଟିଯାଏ। ଆଉ ତାପରେ ଆମକୁ ଗୋଟେ ଅସମ୍ଭବ ଜିନିଷ କରିବାକୁ କୁହାହୁଏ, ଆଉ ସେଇଟା ହେଲା କ୍ଲାସ୍ରେ ଫାର୍ଷ୍ଟ ଆସିବୁ। ଆଉ ଏ ସ୍କୁଲ ବାଲା ଆମର ଏକ୍ଜାମ୍ କରାନ୍ତି, ଆଉ ପୁଣି ଆମକୁ ମାର୍କସିଟ୍ ବି ଦିଅନ୍ତି। ଚାଲ, ମାର୍କସିଟ୍ ତ ଦେଲ, ଭଲ କଥା, ତମେ ପୁଣି ଆମକୁ କହୁଛ ମାର୍କସିଟ୍ରେ ସିଗ୍ନେଚର୍ ବି ଦରକାର। ନା ନା ନା, ଇଏ ଠିକ୍ ନୁହଁ ନା, ଏଇଟା ଠିକ୍ ହେଉନି। ଗୋଟେ ଛୁଆକୁ ତୁମେ ସିଗ୍ନେଚର୍ ଆଣିବାକୁ କହୁଛ ମାର୍କସିଟ୍ରେ। ତାପରେ ଗୋଟେ ଛୁଆର କ୍ରିଏଟିଭିଟି ଏଇ ଜାଗାରୁ ଷ୍ଟାର୍ଟ ହୁଏ। କେତେଟା ଛୁଆ ଥାଆନ୍ତି କି ମାଡ଼ ଗାଳି ଖାଇକି ସିଗ୍ନେଚର୍ କରିଦିଅନ୍ତି। ତାପରେ ନେକ୍ସଟ ଯେଉଁ କ୍ୟାଟେଗୋରୀ ଛୁଆ ଥାଆନ୍ତି, ମୋ ଭଳିଆ, ବହୁତ ଚେଷ୍ଟା କରନ୍ତି ଫେକ୍ ସିଗ୍ନେଚର୍ କରିବା ପାଇଁ, ବାପାଙ୍କର ମିଛ ସିଗ୍ନେଚର୍ କରିବା ପାଇଁ, କିନ୍ତୁ ଧରା ପଡ଼ିଯାଆନ୍ତି ୟାର। ଓହୋ, କି ମାଡ଼! ଏଇଟା ଥାଏ ଛୁଆର ଫାର୍ଷ୍ଟ ଷ୍ଟେଜ୍, ମାନେ ସେ ଜଣାପଡ଼େ କି ସେ କେତେ କ୍ରିଏଟିଭିଟି ହେବାକୁ ଯାଉଛି ଜୀବନରେ। 10th ଯାଏଁ ତ ଭାଇ ପେଲା ପେଲି ହେଇକି ପାସ୍ ହେଇଯାଆନ୍ତି। ତାପରେ ଛୁଆମାନେ ଗୋଟେ ନୂଆ ଜିନିଷ ଶୁଣନ୍ତି, କ୍ୟାରିୟର। ଆଉ ଘରୁ ଆମକୁ 10th ପରେ କ'ଣ କ'ଣ ଅପସନ୍ ମିଳେ? Science, commerce, arts. ନାଇଁ, ମାନେ ଏଇଟା କହିବା ପାଇଁ ଅପସନ୍, ବଟ୍ ଆକ୍ଚୁଆଲି ଆମକୁ କୁହନ୍ତି କରିବା ପାଇଁ ସାଇନ୍ସ। ଯେତେ ଜଣ ସାଇନ୍ସ ନେଇଥିଲ, ଜୟ ହିନ୍ଦ, କମେଣ୍ଟ ସେକ୍ସନ୍ ଯାଇକି ଲେଖିଦିଅ। ଆଉ ଯାହାର ଆର୍ଟ୍ସ ଆଉ କମର୍ସ ଇଣ୍ଟରେଷ୍ଟ ଥାଏ, ତାକୁ ଏତେ ମାନେ ଫୋର୍ସ କରନ୍ତି, ସାଇନ୍ସ କର, ସାଇନ୍ସ କର, ସାଇନ୍ସ କର, ଯେପର୍ଯ୍ୟନ୍ତ ସିଏ ତା ନିଜ ମୁହଁରୁ ନ କହିସାରେ, ହଁ ଭାଇ, ମୋତେ ସାଇନ୍ସ ଦରକାର, ଛାଡ଼ ମୋତେ, ସାଇନ୍ସ କରିବି। ଆଉ ପ୍ୟାରେଣ୍ଟସ୍ ଆମକୁ କ'ଣ ପାଇଁ କୁହନ୍ତି ସାଇନ୍ସ ନିଅ କହିଲ? କାରଣ ତମେ ଯେଉଁ ଗଳିରେ ରହୁଛ, ଦୁଇ ତିନିଟା ଘର ଛାଡ଼ିକି ଶଳା ଆଉ କିଏ ସାଇନ୍ସ ନେଇଛି, ତା ପୁଅ ସାଇନ୍ସ ନେଇଛି, ତୁ ବି ନେ। ଚାଲ ଭାଇ, ଘର ଲୋକଙ୍କ କଥା ମାନିକି ଆମେ ସାଇନ୍ସ ନେଇଯାଉ। ତାପରେ ନେକ୍ସଟ ପ୍ରୋବ୍ଲେମ୍ କେତେବେଳେ ଆସିଲା କହିଲ? ଯେତେବେଳେ ରିଜଲ୍ଟ ଆସେ। ଆଉ ଯଦି ରେଜଲ୍ଟ ଖରାପ ହେଇଯାଇଥାଏ, ଆମକୁ ଫାର୍ଷ୍ଟ କ୍ୱେଶ୍ଚନ୍ ପଚରା ହୁଏ, କାହିଁକି? କାରଣ ମୋତେ ସାଇନ୍ସରେ ଇଣ୍ଟରେଷ୍ଟ ନଥିଲା, ମୁଁ କମର୍ସ ୟା ଆର୍ଟ୍ସରେ ଇଣ୍ଟରେଷ୍ଟ ଥିଲା, ସେଇଥିପାଇଁ ମେ ବି। ସପୋଜ୍ ମୋତେ ଆର୍ଟ୍ସରେ ଇଣ୍ଟରେଷ୍ଟ ଅଛି, ମୋତେ ସାଇନ୍ସ ମୁଁ ଯେତେ ପଢ଼ିଲେ ବି ମୋର ରେଜଲ୍ଟ ଭଲ ଆସିବନି। ବଟ୍ ନା ନା ନା, ଆମ ସାଇଡ଼୍ ଘର ପିଲା ତାର 90% ମାର୍କସ୍ ଆସିଛି, ତୋର କାହିଁ ଆସିବନି ବେ? କାରଣ ତାକୁ ସାଇନ୍ସ କରିବାର ଥିଲା, ମୋତେ ଆର୍ଟ୍ସ କରିବାର ଥିଲା, ଆଉ ତୁମେ ମୋତେ ଜବରଦସ୍ତି ସାଇନ୍ସରେ ପୁରେଇଛ, ସେଇଥିପାଇଁ। ସୋ ଏତେ ସବୁ ଟ୍ରାଜେଡ଼ି ପରେ ଆମର +2 ଖତମ ହୁଏ। ସେମିତି ତ ବହୁତ ଅପସନ୍ ଅଛି +2 ପରେ, ବଟ୍ ମେନ୍ ଯେଉଁ ଦୁଇଟା ଅପସନ୍ ଥାଏ, ଇଞ୍ଜିନିୟରିଂ ୟା ମେଡ଼ିକାଲ। ମାନେ ତୁମେ ଯଦି ଏଇ ଦୁଇଟା ଅପସନ୍ ବାହାରୁ କିଛି ଚୁଜ୍ କଲ ନା, ତୁମକୁ ତ ଭାଇ ମାରିଦେବେ। ମାନେ ଦୁଇଟା ଅପସନ୍, ଇଞ୍ଜିନିୟରିଂ ୟା ମେଡ଼ିକାଲ, ଆଉ କିଛି କରିପାରିବନୁ। ବଟ୍ କେତେଟା ଡେରିଂ ପିଲା ଥାନ୍ତି, ତାଙ୍କ ବାପାଙ୍କୁ ଥ୍ରୀ ଇଡ଼ିୟଟ୍ସ ଦେଖନ୍ତି, ଦେଖ ବାପା, ଇଏ ଫଟୋଗ୍ରାଫର ହେବାକୁ ଚାହୁଁଥିଲା, ତ ଇଏ ତା ବାପା ତାକୁ ଚାନ୍ସ ଦେଲେ କି ଫଟୋଗ୍ରାଫର ହୁଅ। ସେମିତି ମୋତେ ଫ୍ୟାସନ୍ ଡିଜାଇନିଂ ୟା ଜର୍ଣ୍ଣାଲିଜିମ୍ ୟା କିଛି ଅନ୍ୟ କୋର୍ସ କରିବାର ଅଛି, ବଟ୍ ନା ନା ନା, ତୁ ଯାହା କରୁଛୁ କର, କିନ୍ତୁ ମୋତେ ଆଜି ରାତି ଭିତରେ ଜଣା, ମେଡ଼ିକାଲ କରିବୁ ନା ଇଞ୍ଜିନିୟରିଂ କରିବୁ। ସିଧା କଥା, ବାପା ମାଆଙ୍କ ଏଗେନଷ୍ଟ ଆମେ କେବେ ଯାଉନୁ, ତ ଆମେ ସିମ୍ପଲି ହଁ କହିଦେଉ, ହଁ ଚାଲ ଇଞ୍ଜିନିୟରିଂ କରିଦେବା। ବଟ୍ ସେତିକିରେ କଥା ସରୁନି ଭାଇ। ଏବେ ତୁମେ ତୁମ ନିଜ ଇଚ୍ଛାରେ ଷ୍ଟ୍ରିମ୍ ବି ସିଲେକ୍ଟ କରିପାରିବନି। ଆମକୁ କୁହାହେବ, ଏବେ ଆମ ସାଇଡ଼୍ ଘର ପିଲା ପରା ମେକାନିକାଲ କରିଥିଲା, ତୁ ବି ମେକାନିକାଲ କର, ଭଲ। ସାଇଡ଼୍ ଘର ପିଲା ଗୁହ ଖାଇବ, ମୁଁ ଗୁହ ଖାଇବି। ତାପରେ ଇଞ୍ଜିନିୟରିଂ କଲା ପରେ ଯାଇକି ତୁମକୁ ମୌକା ମିଳିବ ଚୁଜ୍ କରିବାକୁ, MBA या फिर ବ୍ୟାଙ୍କିଂ କୋଚିଂ। ମାନେ ଅପସନ୍ ମିଳିବ, ମାନେ ଅପସନ୍ ତୁମକୁ ଚୁଜ୍ କରିବା ପାଇଁ ମିଳିବ, କିନ୍ତୁ ଇଞ୍ଜିନିୟରିଂ ପରେ, ମାନେ ଗ୍ରାଜୁଏସନ୍ ସରିଲା ପରେ। ଭାଇ, ତୁମେ ଯଦି ଇଞ୍ଜିନିୟରିଂ କରୁଛ ୟା ଫିର୍ ବ୍ୟାଙ୍କିଂ କୋଚିଂ ନେଉଛ, ତ କମେଣ୍ଟରେ ଭାଇ ମୋତେ ଲେଖିଦିଅ କି ହଁ, ମୁଁ ସେଇ ପିଲା, ମୁଁ ସେଇ ପିଲା। ଯେତେବେଳେ ଛୁଟିରେ ତୁମେ ଘରେ ବସିଥିବ, ମାନେ ପବଜି ରାତିରେ ଖେଳିକି, ମାନେ ସକାଳୁ ଯଦି ଉଠିବ, ତୁମକୁ ଫାର୍ଷ୍ଟ ଜିନିଷ କୁହାହେବ, ତୋ ଲାଇଫ୍ ଠିକ୍ ହେଇଯିବ, ତୁ ସକାଳୁ ଜଲ୍ଦି ଉଠ। ମାନେ ସକାଳୁ ଜଲ୍ଦି ଉଠିଲେ ଲାଇଫ୍ କେମିତି ଠିକ୍ ହେଇଯିବ? ତୁ ସକାଳୁ ଜଲ୍ଦି ତ ଉଠ, ଜାଣିବୁ। ବାପା, ମୋ ମୁଣ୍ଡ ବିନ୍ଧୁଛି, ଗୋଟେ ପେନ୍ କିଲର୍ ଅଛି କି? ସକାଳୁ ଜଲ୍ଦି ଉଠ, ସବୁ ଠିକ୍ ହେଇଯିବ। ବାପା, ଗୋଡ଼ କଟୁଛି। ସକାଳୁ ଉଠ, ଠିକ୍ ହେଇଯିବ। କାଲି ଇଣ୍ଡିଆ ଇଂଲଣ୍ଡଠୁ ହାରିଗଲା। ତୁ ସକାଳୁ ଉଠ, ଠିକ୍ ହେଇଯିବ। ଆରେ ଭାଇ, ମୋତେ କମେଣ୍ଟରେ ଲେଖିକି କୁହ କି ଯାହା ବି ତୁମେ ଏବେ ପରସ୍ୟୁ କରୁଛ, ମାନେ ତୁମେ ଲିଟରାଲି ତୁମେ ଚାହୁଁଥିଲ ୟା ତୁମକୁ କୁହାହେଇଛି କର, କାରଣ ସାଇଡ଼୍ ଘର ପିଲା କରୁଛି। And this is it for today's episode. ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତ ମୁଁ ତୁମକୁ 10 ବର୍ଷ ପାଇଁ ଆଶୀର୍ବାଦ ଦେବି। ମାନେ ଭଗବାନଙ୍କ ସାଙ୍ଗେ ମୋର ଅଲଗା ଲେଭେଲର ସେଟିଂ ଅଛି। ଆଣ୍ଡ ଯିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ସେ ଝାଡ଼ାରୁ ଆସି ସାରିଲାଣି, ଯାଇକି କଥା ହେଇଯାଅ। ଏବେ ଯାଏଁ ବି ତୁମେ ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ମାଙ୍କଡ଼ ମାନେ ଏଇଠି ଦେଖ, ଓଡ଼ିଆ ଜଙ୍କସନ୍ ଗୋଟେ ଲୋଗୋ ଅଛି, ସେଇଠି କ୍ଲିକ୍ କର ଆଣ୍ଡ ସବସ୍କ୍ରାଇବ୍ କର, ଖତମ କର କାମ। ଆଉ ସ୍କ୍ରିନ୍ ଦେଖ, ରେକମେଣ୍ଡେଡ଼ ଭିଡ଼ିଓ ଅଛି, ଏନ୍ଜୟ କର। ଚାଲ, ବାଏ।